ଫଟୋ ସେସନର ଚିତ୍ର ଆପଣ ଦେଖୁଛନ୍ତି, କାହିଁକିନା ବଜେଟ୍ ଉପସ୍ଥାପନ ପରେ ଇଏ ଭିତରର ଚିତ୍ର।
बनाने बाकी है और जो हमारी लोकतांत्रिक व्यवस्था होती है, उसमें सरकार के मुखिया के तौर पर राष्ट्रपति ही होते हैं।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା କରିଛନ୍ତି, ଆଲୋଚନା କରିଛନ୍ତି ନିର୍ମଳା ସୀତାରମଣ।
हमने देखा जब कभी संसद का संयुक्त सत्र होता है तो राष्ट्रपति कहती कि मेरी सरकार ने।
ଏବଂ ବଜେଟ୍ ଉପସ୍ଥାପନ ପୂର୍ବରୁ ଯାହା ପରମ୍ପରା ରହିଛି, ଦୁଇ ଦୁଇ ଥର ଫଟୋ ସେସନ କରାଯାଇଥାଏ। ଇଏ ତାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତମାମ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଜେଟ୍ ପୂର୍ବରୁ ଯେଉଁ ବିଧି ଥାଏ, ଯେଉଁ ପରମ୍ପରା ଥାଏ, ତାକୁ ନିର୍ବାହ କରାଯାଇଛି। ଏବଂ ରାଷ୍ଟ୍ରପତି ଭବନରୁ ଏ ସିଧାସଳଖ ଚିତ୍ର। ଆଜି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ମୋଦି ସରକାର 3.0ର ଏବଂ ତା ପୂର୍ବରୁ ଯାହା ରହିଛି ପରମ୍ପରା, ତାକୁ ପାଳନ କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ କିଛି ସମୟ ତଳେ ଏବଂ ଫଟୋ ସେସନ ପରମ୍ପରା ମଧ୍ୟ ସମାପ୍ତ ହୋଇଛି। ଏବଂ ଦିନ 11ଟାରେ ବଜେଟ୍ ଆସିବ। ବଜେଟ୍ କେତେ ଲୋକାଭିମୁଖୀ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଏଥରକ ବଜେଟ୍ରୁ ସାଧାରଣ ଜନତା, କୃଷକ, ଯୁବକ, ଯୁବପିଢ଼ି ଏବଂ ତା ସହିତ ବିଭିନ୍ନ କ୍ଷେତ୍ର, ବିଭିନ୍ନ ସେକ୍ଟର ଉପରେ କିଭଳି ଭାବରେ ଫୋକସ୍ କରାଯାଉଛି ଏବଂ ତୃତୀୟ ବୃହତ୍ତମ ଇକୋନୋମି ଭାରତ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଏ ବଜେଟ୍ କେତେ ବୁଷ୍ଟର ଦେଉଛି ତାକୁ, ତା ଉପରେ ମଧ୍ୟ ନଜର ରହିଛି। ପୂର୍ଣ୍ଣାଙ୍ଗ ବଜେଟ୍କୁ ସାଧାରଣ ଜନତାଙ୍କର ଅନେକ ଆଶା ରହିଛି। ଗରିବଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ପର୍ଯ୍ୟନ୍ତ ମୋଦି ସରକାର ଏଥର ତାଙ୍କ ପାଇଁ କ'ଣ ଉପହାର ରଖିଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ବିଶେଷ ଭାବରେ ଗ୍ରାମାଞ୍ଚଳର ବିକାଶ ମଧ୍ୟ ରହିବ। ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଏ ବଜେଟ୍ କେତେ ପ୍ରଶସ୍ତ କରିବ, ସେ ଲକ୍ଷ୍ୟର ମାର୍ଗକୁ ଏ ବଜେଟ୍ କେତେ ପ୍ରଶସ୍ତ କରିବ, ତା ଉପରେ ବି ନଜର ରହିଛି। ପିଏମ୍ କିଷାନ ନିଧିଠୁ ଆରମ୍ଭ କରି କୃଷି କ୍ଷେତ୍ର କହିବା, ଗ୍ରାମାଞ୍ଚଳ କଥା କହିବା, ମନରେଗା କାର୍ଯ୍ୟ ଦିବସ କଥା କହିବା, ମହିଳା, ଯୁବପିଢ଼ି, କୃଷକ କଥା କହିବା, ତା ସହିତ ନୂଆ ଟିକସ ବ୍ୟବସ୍ଥା ଏଥରକ କିଛି ଅଣାଯାଉଛି କି? ନୂଆ ଟିକସ ବ୍ୟବସ୍ଥାରେ ଆୟକର ଛାଡ଼ ସ୍ଲାବକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ, ଇଏ ମଧ୍ୟ ଆଶା ରହୁଛି ଟିକସଦାତାଙ୍କର। ଗୃହ ନିର୍ମାଣ ଉପରେ ମଧ୍ୟ ରିହାତି ସମ୍ଭାବନା ମଧ୍ୟ ମିଳିପାରେ, ଏଥରକ ବଜେଟ୍ ଆଶା ମଧ୍ୟ ରହୁଛି। ଏବଂ ଏମ୍ଏସ୍ଏମ୍ଇଠୁ ଆରମ୍ଭ କରି ଇଭି ବା ଇଲେକ୍ଟ୍ରୋନିକ ଭେହିକିଲ ପାଇଁ କ'ଣ ନୂଆ ପ୍ରୋତ୍ସାହନ ରାଶି ଘୋଷଣା କରାଯାଉଛି, ତା ଉପରେ ନଜର ରହିଛି।